ରାଜ୍ୟ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ନୂତନ ଟିମ୍ ଗଠନ ହୋଇଛି ଏବଂ ଏହି ଟିମ୍ରେ ଗଞ୍ଜାମ ଜିଲ୍ଲାର ଅନେକ ଛାତ୍ର ନେତା ନିଜର ସ୍ଥାନ ପାଇଥିବା ବେଳେ ପୁଣି ଥରେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି ଭାବେ ମନୋନୀତ କରିଛନ୍ତି ଯିଏ ରହିଛନ୍ତି ରାଜ୍ୟ ସଭାପତି ପ୍ରଶାନ୍ତ ପଣ୍ଡାଙ୍କୁ। ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଯେହେତୁ ପୁଣି ଥରେ ଛାତ୍ର ସଭାପତି ପଦ ପାଇଁ ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କୁ ମୁଖ୍ୟମନ୍ତ୍ରୀ, କ'ଣ ଲକ୍ଷ୍ୟ ରଖିଛନ୍ତି ଛାତ୍ର ସଭାପତି ହେବା ପରେ?
ଦେଖନ୍ତୁ, ପ୍ରଥମ ତ ମୁଁ ଫାଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଜେଡ଼ି ସୁପ୍ରିମୋଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରିବି ଯେ ପୁଣି ଥରେ ଗୁରୁ ଦାୟିତ୍ୱ ମୋତେ ଦେଇଥିବା ଯୋଗୁଁ। ଯେପରି ଭାବରେ ପୂର୍ବରୁ ଛାତ୍ର ବିଜେଡ଼ି ଜିଲ୍ଲାରେ ଯେଉଁପରି କାମ କରିକି ଆସୁଥିଲା, ନିର୍ବାଚନ ସମୟରେ ହେଉ କି ସାମାଜିକ ଯେକୌଣସି କାମରେ ହେଉ, ନ୍ୟାଚୁରାଲି କାଲାମିଟିସ୍ ଆସିଲା ବେଳେ ଭଲେଣ୍ଟିୟର ହିସାବରେ ହେଉ, ଆମର ଯେକୌଣସି ବଡ଼ ବଡ଼ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଛାତ୍ର ବିଜେଡ଼ି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଉ ଏହିପରି ଭାବରେ କାମ ଆଗକୁ ଏମିତି ଚାଲି ରହିବ, ସେଇ ଆଶା ନେଇକି ବର୍ତ୍ତମାନ ଆମେ କାମ କରିବୁ ଆଗକୁ।
ଯଦି କହିବା, ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ସବୁଠାରୁ ବଡ଼ ଜିଲ୍ଲା, 13 ଜଣ ବିଧାୟକ ଅଛନ୍ତି, 3 ଜଣ ସାଂସଦ ଅଛନ୍ତି ଏବଂ ଏହି ଜିଲ୍ଲାକୁ ସବୁବେଳେ ରାଜନୀତି ଉପରେ ଫୋକସ୍ ରହିଥାଏ। ଆପଣଙ୍କର ସଂଗଠନକୁ ନେଇ କ'ଣ ରହିବ, ଯେଉଁ ନୂତନ କର୍ମକର୍ତ୍ତା ଆସିଛନ୍ତି ଆପଣଙ୍କ ସଂଗଠନକୁ ନେଇ କ'ଣ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ରାଜ୍ୟର ଏମିତି ଗୋଟେ ଜିଲ୍ଲା, ସବୁଠୁ ବଡ଼ ଜିଲ୍ଲା, 13ଟି ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଅନ୍ତର୍ଭୁକ୍ତ ଅଛନ୍ତି। ସୋ ଡେଫିନେଟଲି ଏଇଟା ରାଜ୍ୟରେ ସବୁଠାରୁ ଫୋକସ୍ ଜିଲ୍ଲା ଏଇଟା। ଆମେ ଛାତ୍ର ସଂଗଠନକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ଆମେ ପୂର୍ବରୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପରେ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସ୍ତରୀୟରୁ ବର୍ତ୍ତମାନ ଆମେ ୱାର୍ଡ଼ ସ୍ତରୀୟ ଯାଇକି ଆମେ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଛି, ଆକ୍ଟିଭ୍ ମେମ୍ବରମାନଙ୍କୁ ନେଇ ଚୟନ କରାଯାଇଛି। ଆମେ ଆହୁରି କେମିତି ଡେପ୍ଲି ଯାଇକରି, ବର୍ତ୍ତମାନ ଏଇଟା ଗୋଟେ ପଲିଟିକାଲ ପାର୍ଟି କି ନାହିଁ, ଗୋଟେ ସାମାଜିକ ଆନ୍ଦୋଳନରେ ସୃଷ୍ଟି ହେଇଛି। ସମାଜର ସାମାଜିକ କାମରେ ଆମର ଟୋଟାଲି ବର୍ତ୍ତମାନ ଏବେ 25 ବର୍ଷ ପୂର୍ତ୍ତି ବର୍ଷ ଆମର ଆପଣମାନେ ଦେଖୁଥିବେ, ସାରା ରାଜ୍ୟରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲି ରହିଛି। ସେହିପରି ଯେମିତି ଆମେ ବ୍ଲକ ୱାର୍ଡ଼ ଲେଭେଲ୍ ସ୍ତରରୁ ପିଲାମାନଙ୍କୁ ଆହୁରି କେମିତି ଏ ଭିତରେ ଇନଭଲଭମେଣ୍ଟ, ସାମାଜିକ କାର୍ଯ୍ୟକ୍ରମରେ କେମିତି ଇନଭଲଭମେଣ୍ଟ କରିକି ଲୋକମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, ସେ ଉପରେ ଆମର ଗୁରୁତ୍ୱ ଦିଆଯିବ ନିହାତି।
ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏହି ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରହିଛି ଗୁରୁ ଦାୟିତ୍ୱ ମିଳିଛି, ଏହାର ଶ୍ରେୟ କିପରି?
ଦେଖନ୍ତୁ, ଶ୍ରେୟ ତ ଜିଲ୍ଲାର ଏବଂ ରାଜ୍ୟର ପ୍ରଭାବରେ ମୁଁ ଶ୍ରେୟ ସମସ୍ତଙ୍କୁ ଯିବ। ମୁଁ ବିଶ୍ୱାସ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ପ୍ରତି ଆସ୍ଥା ଦେଇକି ଯେଉଁ କାରଣ ଯୋଗୁଁ ଆମକୁ ଏ ପୋଷ୍ଟ ଦିଆଯାଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇ କାରଣ ଯୋଗୁଁ ଆମେ ଆମର ୱାର୍କ ଓରିଏଣ୍ଟେଡ଼ ଯୋଗୁଁ, ଏଫିସିଏଣ୍ଟ ଯୋଗୁଁ, ଆମର ପୁଣି ଥରେ ଚୟନ କରିଥିବା ଯୋଗୁଁ ମୁଁ ପୁଣି ଥରେ ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ମହୋଦୟ ବବି ଭାଇ, ପ୍ରଣବ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ପୁଣି ଥରେ ଆମର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ରାଜ୍ୟରେ ଯାହା ବି ଟାସ୍କ ଆସିଛି ଗଞ୍ଜାମ ଜିଲ୍ଲା ପାଇଁ, ଯେପରି ପୂର୍ବ ଭାବରେ ବି ଯେଉଁପରି ଆମେ ତାକୁ ସଫଳ ଭାବରେ ଆମେ ନିଭେଇଛୁ, ବର୍ତ୍ତମାନ ମଧ୍ୟ ଯାହା ବି ରାଜ୍ୟର ଟାସ୍କ ଆସିବ, ଯାହା ବି ୱିପ୍ ଆସିବ, ସାମାଜିକ କାର୍ଯ୍ୟକ୍ରମ, ଆମେ ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡ଼ି ସବୁଦିନେ ଆଗରେ ଥିବ, ଆଗରେ ରହିବ ବୋଲି ମୁଁ ଏତିକି ସଂକଳ୍ପ ନେଇକି କାମକୁ ଆଗକୁ ତ୍ୱରାନ୍ୱିତ କରିବି।
ଜିଲ୍ଲାର ଯେଉଁ ଛାତ୍ର ନେତାମାନେ ରହିଛନ୍ତି ବିଭିନ୍ନ ବ୍ଲକ ହେଉ ପଞ୍ଚାୟତର, ସେମାନଙ୍କୁ ବାର୍ତ୍ତା କ'ଣ ରହିବ, ଯେହେତୁ ଛାତ୍ର ସଭାପତି ଭାବେ ପୁଣି ଥରେ ଦାୟିତ୍ୱ ନେଲେ?
ଦେଖନ୍ତୁ, ଏଥର ଏଇ କମିଟିରେ ପୁଣି ଆମର ନୂଆ ନୂଆ କର୍ମକର୍ତ୍ତାମାନେ ବି ଅଛନ୍ତି। ବର୍ତ୍ତମାନ ଏବେ ରଙ୍ଗେଇଲୁଣ୍ଡା ବ୍ଲକର ଅଜିତ ରାଉଳ ଯେମିତି ଅଛନ୍ତି, ଗୋପାଳ ପେନ୍ସର ତରୁଣ, ଆଉ ପୂର୍ବରୁ ଯେମିତି ଥିଲେ ଆମର ଆସ୍କା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ମନୋଜ ଦୋରା ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ, ସୁନୀଲ ଗୌଡ଼ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସିଏ ଅଛନ୍ତି, ବେଲଗୁଣ୍ଠା ବ୍ଲକରୁ ଜ୍ୟୋତି ମଧ୍ୟ ଅଛନ୍ତି। ସମସ୍ତଙ୍କୁ ତା ବ୍ୟତୀତ ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ମିଳିଛି, ଏଥର ମନୋନୀତ କରାଯାଇଛନ୍ତି, ତାଙ୍କର ୱାର୍କ ଏଫିସିଏଣ୍ଟ ଦେଖିକିରି ତାଙ୍କୁ ରାଜ୍ୟକୁ ନିଆଯାଇଛି। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବି, ବାର୍ତ୍ତା ବି ଦେବି ଯେ ଆମେ ପୂର୍ବରୁ ଯେମିତି କହିଲି, ଆଉ ପଲିଟିକାଲି ପାର୍ଟି ନାହିଁ, ରାଜନୈତିକ ଦଳ କହିକି ଆମେ ନାହିଁ, ସାମାଜିକ ଆଲୋଚନା ଆମେ କରିକି ସମାଜରେ କେମିତି ଲୋକମାନଙ୍କୁ ସେବା ଆମେ ଯୋଗାଇ ଦେବା ନିସ୍ୱାର୍ଥପରରେ, ସେଇଟା ହିଁ ମୋର ସବୁଦିନେ ବାର୍ତ୍ତା ରହିଛି। ଏବେ ମଧ୍ୟ ସେଇ ବାର୍ତ୍ତା ରହିବ ଯେ ସମସ୍ତେ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇକିରି ଯୋଜନାମାନ ଆମର ସରକାରଙ୍କର ପହଞ୍ଚେଇବା ଆଉ ସମସ୍ତଙ୍କର ସୁବିଧା ଅସୁବିଧାରେ ଆମେ ଠିଆ ହେବା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ନୂତନ ଭାବେ ପୁଣି ଥରେ ସଭାପତି ଭାବେ ମନୋନୀତ କରିଛନ୍ତି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଏହାକୁ ନେଇ ତାଙ୍କ ନିକଟକୁ ଅନେକ ଯେଉଁ ଶୁଭେଚ୍ଛୁ ରହିଛନ୍ତି, ଶୁଭେଚ୍ଛୁମାନେ ଆସି ପହଞ୍ଚିଥିବା ବେଳେ ଯଦି କହିବା ସେ ମଧ୍ୟ ଏହା ଏକ ବର୍ତ୍ତମାନ ସମସ୍ତ ଯେଉଁ ଛାତ୍ରମାନେ ରହିଛନ୍ତି କିମ୍ବା ଛାତ୍ର ନେତାମାନେ ଅଛନ୍ତି, ସମସ୍ତେ କିପରି ଯେଉଁ ସାମାଜିକ କାର୍ଯ୍ୟ ଜାରି ରହିଛି ଦଳ ତରଫରୁ ତାହାକୁ ଆଗେଇ ନେବେ ଏବଂ ସାମାଜିକ ସେବାରେ ସମସ୍ତଙ୍କୁ କିପରି ନିବୃତ୍ତ କରିବେ ସେ ନେଇ ନିଜର ବାର୍ତ୍ତା ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।